ସୁଜାତା କାର୍ତ୍ତିକେୟନଙ୍କ ଛୁଟି ବୃଦ୍ଧି ଆବେଦନ ଅଗ୍ରାହ୍ୟ ହୋଇଛି। ଛୁଟି ଅବଧିକୁ ବୃଦ୍ଧି ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ, କିନ୍ତୁ ଏହି ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ 6 ମାସ ଛୁଟି ବୃଦ୍ଧି ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। ଗତ ମେ ମାସରୁ ସେ ଛୁଟିରେ ଥିଲେ। ମେ 31ରୁ ନଭେମ୍ବର 26 ତାରିଖ, ଅର୍ଥାତ୍ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ ଏବଂ ପରେ ଯେତେବେଳେ ଆଜି ଅବଧି ସରୁଛି, ସେତେବେଳେ ଆଉ 6 ମାସ ବୃଦ୍ଧି କରିବା ପାଇଁ ଆବେଦନ କରିଥିବା ବେଳେ ତାଙ୍କର ଏହି ଛୁଟି ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ ସରକାରଙ୍କ ସମୟରେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗର ସର୍ବେସର୍ବା ଥିଲେ। 2024 ନିର୍ବାଚନ ସମୟରେ ତାଙ୍କୁ ବଦଳି କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ପୋଷ୍ଟିଂ କରାଯାଇଥିଲା। ଆଉ ତାପରେ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିର ଅବଧି ସରିବା ପୂର୍ବରୁ ଏହାକୁ ଆଉ 6 ମାସ ବୃଦ୍ଧି କରିବା ପାଇଁ ଯେଉଁ ଆବେଦନ ସେ କରିଥିଲେ, ତାକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଗତକାଲିଠୁ ଆମେ ଇଏ ଆଲୋଚନା କରି ଆସୁଥିଲୁ ଯେ ଯେତେବେଳେ ଆଜି ତାଙ୍କ ଛୁଟି ସରୁଛି, ସୁଜାତା କାର୍ତ୍ତିକେୟନ କଣ କରିବେ, କାର୍ଯ୍ୟରେ ଯୋଗ ଦେବେ ନା ପୁଣି ଆବେଦନ କରିପାରନ୍ତି ଛୁଟି ବଢ଼ାଇବା ପାଇଁ, କୋଉଠି ବସିବେ, କଣ କାମ ହବ, ଏ ତମାମ ଆଲୋଚନା କରାଯାଉଥିଲା। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସୁଛି, ଯେଉଁ 6 ମାସ ଆଉ ଛୁଟି ବୃଦ୍ଧି ପାଇଁ ଆବେଦନ କରିଥିଲେ, ତାକୁ ରାଜ୍ୟ ସରକାର ଅଗ୍ରାହ୍ୟ କରୁଛନ୍ତି।
ଦେଖନ୍ତୁ, ସୁଜାତା କାର୍ତ୍ତିକେୟନ, ଆର୍ କାର୍ତ୍ତିକେୟନକୁ ନେଇ ପାୱାର କରିଡରରେ ଯେଉଁ ଟୁପୁରୁ ଟାପର ଚାଲିଥିଲା ଯେ ଆଜି ତାଙ୍କର କାର୍ଯ୍ୟକାଳ ସରୁଥିଲା, ଛୁଟିର ଅବଧି ସରୁଥିଲା, ତାପରେ ସେ କାର୍ଯ୍ୟରେ ଯୋଗ ଦେବେ ନା ପୁଣି ଥରେ ଏ ଛୁଟି ଆବେଦନ କରିବେ, ଯେଉଁ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ଆଉ ସେ ଆକଳନ ସତ ହେଇଛି। କାରଣ ସୁଜାତା କାର୍ତ୍ତିକେୟନ କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଚିଠି ଲେଖିଥିଲେ ଆଉ 6 ମାସ ଛୁଟି ଏକ୍ସଟେନସନ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କର ଛୁଟିକୁ ଆପ୍ରୁଭାଲ ଦେଇନାହାନ୍ତି, ଗ୍ରହଣ କରିନାହାନ୍ତି। ଏବଂ ତା ଅର୍ଥ ଆସନ୍ତାକାଲି 27 ତାରିଖ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ରୋକଠୋକ ଭାବେ ସରକାର କହିଦେଇଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ଯେ ଆପଣ କାର୍ଯ୍ୟରେ ସାମିଲ ହବା ପାଇଁ। କାରଣ ଆପଣ ଜାଣିଥିବେ ଯେ 31 ମେରେ ଦୀର୍ଘ 6 ମାସ ଧରି, ଯଦି ଦେଖିବେ ନଭେମ୍ବର 26 ପର୍ଯ୍ୟନ୍ତ ସୁଜାତା ଆର୍ କାର୍ତ୍ତିକେୟନ ଛୁଟିରେ ଥିଲେ। ପିଲାଙ୍କ ପାଠ ପଢା ପାଇଁ ଯାହା ଉଲ୍ଲେଖ କରିଥିଲେ, ଯାହା ସର୍ଭିସ ରୁଲ କଣ୍ଡକ୍ଟ ନିୟମ ରହିଛି, ସେଇ ଅନୁସାରେ ମଧ୍ୟ ଛୁଟି ଆପ୍ଲାଏ କରିଥିଲେ। କିନ୍ତୁ ଆପଣ ଜାଣିଥିବେ ସୁଜାତାଙ୍କୁ ନେଇ କୋଉ ଭଳି ଭାବରେ ଓଡିଶାରେ ଚର୍ଚ୍ଚା। କାରଣ ଯୋଉ ସମୟରେ ମିଶନ ଶକ୍ତିର ସଚିବ ଥିଲେ, ତାଙ୍କ ନାଁରେ ସେତେବେଳେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଥିଲେ ଆଉ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସୁଜାତା ଆର୍ କାର୍ତ୍ତିକେୟନ ସେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଅନେକ ପ୍ରମାଣ ନେଇ ମଧ୍ୟ, ଲେଖାଯୋଖା ପ୍ରମାଣ ନେଇ ନିର୍ବାଚନ କମିଶନ ପାଖରେ ଫେରାଦ ହେଇଥିଲା ବିଜେପିର ଟିମ୍। ତାପରେ ଆପଣ ଜାଣିଥିବେ ତାଙ୍କୁ ସେ ମିଶନ ଶକ୍ତି ବିଭାଗରୁ କଢାଯାଇଥିଲା ଏବଂ ଅର୍ଥ ବିଭାଗ, ଫିନାନ୍ସ ଡିପାର୍ଟମେଣ୍ଟ ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଦିଆଗଲା। ଏବଂ ତାପରେ ଯେତେବେଳେ ନିର୍ବାଚନ ସମୟରେ 31 ମେରେ ସେ ଛୁଟିରେ ପଳେଇଥିଲେ 6 ମାସ, ତାପରେ ସରକାର ପରିବର୍ତ୍ତନ ହେଇଛି। ତେଣୁ ଏବେ କଥା ଆସୁଛି ସୁଜାତା କାର୍ତ୍ତିକେୟନ କେଉଁଠି ବସିବେ ସୁଜାତା। କାରଣ ସୁଜାତାଙ୍କୁ ନେଇ ଗୋଟେ ବଡ ଧରଣର ଚର୍ଚ୍ଚା, ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ହେଉଛନ୍ତି ସୁଜାତା ଏବଂ ସୁଜାତାଙ୍କୁ ନେଇ ବିଜେପି ସେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛି।
ନିର୍ବାଚନ ସମୟରେ ଆମେ ଏ ସମ୍ପର୍କିତ ଅନେକ ସମୟରେ ଖବର ମଧ୍ୟ ପ୍ରସାରଣ କରିଛୁ ଜ୍ୟୋତି ପ୍ରକାଶ, ଯେତେବେଳେ ଆକ୍ଷେପ ଆଉ ପ୍ରତି ଆକ୍ଷେପର ରାଜନୀତି ଏଭଳି ଅଫିସର ମାନଙ୍କୁ ନେଇ ମଧ୍ୟ ହେଉଥିଲା। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।